ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି କ'ଣ ନା, ଆଜି ହେଉଛି କ'ଣ ଦ୍ବିତୀୟା ଘାଣ୍ଟ, ବୁଝିଲେ? ଆଜି ହେଉଛି ଘାଣ୍ଟ ବାରି। ତ ଆପଣମାନଙ୍କ ଘରେ ସମସ୍ତଙ୍କ ଘରେ ତ ଘାଣ୍ଟ ହେଉଥିବ ନା? ତ ଆଜି ଦିନଟି ଆପଣମାନଙ୍କର କେମିତି କ'ଣ କଟିଲା, ମୋତେ ଟିକେ କମେଣ୍ଟରେ କହିଦେବେ। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଏବେ ଘାଣ୍ଟ ବନେଇବା ପାଇଁ ରେଡ଼ି ହେଇଗଲିଣି। ଚାଲନ୍ତୁ ଯିବା ବନେଇବା ଘାଣ୍ଟ ଫାଣ୍ଟ। କେମିତି କ'ଣ ମୁଁ କରୁଛି, ମୁଁ କେଉଁ ପ୍ରୋସେସ୍ରେ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇଯିବେ। ତ ଚାଲନ୍ତୁ, ଠିକ୍ ଅଛି। ସକାଳ ତ ହେଇଗଲାଣି, ମାନେ ପୁରା କେତେଟା, 6:30, 7ଟା ପାଖାପାଖି ହେଇଗଲାଣି। ପୁଣି ଟାଇମ୍ ଲାଗିବ କଟାକଟି ବଟା ବଟି, ତାପରେ ହେବ ଆଉ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଅଛି। ତ ଠିକ୍ ଅଛି।
ତ ସାଙ୍ଗମାନେ, ଦ୍ବିତୀୟା ଘାଣ୍ଟ କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ମୁଁ ରଖିଛି, ଏଠି ଦେଖିନିଅନ୍ତୁ। ପିଆଜ ନେଇଛି, ତାପରେ ଟମାଟୋ କାଟିକି ରଖିଛି, ଅଦା ରସୁଣକୁ ପେଷ୍ଟ କରିକି ରଖିଛି। ଡାଲିରେ ମୁଁ ରଖିଦେଇଛି ବୁଟ ଡାଲି, ଛୋଲେ ବୁଟ, ମଟର ରଖିଛି, ଦେଶୀ ବୁଟ ରଖିଛି। ଆଉ ଗୋଟେ ଜିନିଷ କମି ରହିଗଲା, ସେ ହେଉଛି ଗଜାମୁଗ, ଯେଉଁଟାକି ମୁଁ ବନେଇ ପାରିନଥିଲି, ତ ପକାଇ ପାରିଲିନି। ଆଉ ପରିବାରେ ଏଠି ନେଇଛି କଖାରୁ ନେଇଛି, ଜହ୍ନି ନେଇଛି, ସାରୁ ନେଇଛି, ତା ସହିତ ଆଳୁ ନେଇଯାଇଛି, ଗାଜର ନେଇଛି, ପୋଟଳ, କାଙ୍କଣ, ଫୁଲକୋବି, ବାଇଗଣ, ଗୋଟେ ଭେଣ୍ଡି ନେଇଛି, 2ଟା ଖଣ୍ଡେ କୁନ୍ଦୁରି ନେଇଛି। ତାପରେ ଏଠି କଳା ନ ପଡ଼ିଯିବା ପାଇଁ ମାଟି ଆଳୁ ଆଉ କଦଳୀକୁ ମୁଁ ଭଲସେ ହଳଦୀ ପାଣିରେ ବୁଡ଼େଇକି ରଖିଛି, ଆଉ ନଡ଼ିଆ ନେଇଛି। ତ ଏଇସବୁ ସାମଗ୍ରୀ ନେଇକି ଆଜି ମୁଁ ଘାଣ୍ଟ ବନେଇବି। କେଉଁ ପ୍ରୋସେସ୍ରେ ବନାଉଛି ଆପଣମାନେ ଦେଖନ୍ତୁ। କିଏ ତ କେତେ ପ୍ରୋସେସ୍ରେ ବନାଉଥିବେ, ବଟ୍ ମୁଁ କେଉଁ ପ୍ରୋସେସ୍ରେ ବନାଉଛି ଆପଣମାନେ ଦେଖନ୍ତୁ। ତ ଏଠି କ'ଣ ନା ସାଙ୍ଗମାନେ, ବହୁତ ଆମାଉଣ୍ଟରେ ଯେହେତୁ ବନେଇବି, ମୁଁ କ'ଣ କରିଛି ନା, କଡ଼େଇରେ ତ ହେବ ନାହିଁ, ସେଥିପାଇଁ ମୁଁ ଡେକ୍ଚି ନେଇଯାଇଛି। ଆଜି ଡେକ୍ଚିରେ ମୋର ଘାଣ୍ଟ ବନିବ। ତ ଏଠି ପକାଇଦେଲି ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଲା ପରେ ଏଠି ପଞ୍ଚଫୁଟଣ ଆଉ ଜିରାକୁ ମୁଁ ପକାଇଦେଲି। ପଞ୍ଚଫୁଟଣ ଜିରା ଟିକେ ଫୁଟିଗଲା ପରେ ତେଜପତ୍ର ଆଉ ଭୃସଙ୍ଗ ପତ୍ରକୁ ମୁଁ ପକାଇ ନେଇଛି। ଭୃସଙ୍ଗ ପତ୍ରଟା ଅପସନାଲ୍ ଅଛି, ବଟ୍ ମୋତେ ଭଲ ଲାଗେ ବୋଲି ମୁଁ ପକାଇଛି। ତା ସହିତ ଯେଉଁ କାଟିକି ରଖିଥିଲି ପିଆଜ, ଏଠି ମୁଁ ପକାଇ ନେଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ନେଇଛି। ତ ଆମ ଗାଁରେ, ମାନେ ମୋ ଶାଶୁ ଘର ପଟେ ଟିକେ ଅଲଗା ପ୍ରକାର ଘାଣ୍ଟ ହୁଏ, ଆମ ପଟେ ଟିକେ ଅଲଗା ପ୍ରକାର। ତ ମୁଁ ଏଇଟା ଆମ ପଟ ଷ୍ଟାଇଲରେ ଟିକେ କରୁଛି, କାରଣ ବୋଉ ଯେତେବେଳେ ଆସିକି ଥିଲେ, ତ ସେ 2ଥର ଖଣ୍ଡେ ଘାଣ୍ଟ କରିଥିଲେ, ତ ଖାଇଥିଲି। ତ ଇଚ୍ଛା ହେଲା ଟିକେ ଏମିତି ବନେଇବା ପାଇଁ। ତ ପିଆଜ ଏଠି ଭାଜି ହେଇଗଲା ସାଙ୍ଗମାନେ। ତ ପିଆଜ ଭାଜି ହେଲା ପରେ ମୁଁ ଏଠି 4-5ଟି ଶୁଖିଲା ଲଙ୍କା ରଖିଥିଲି, ତାକୁ ଏଠି ପକାଇ ନେଇଛି। ଶୁଖିଲା ଲଙ୍କାକୁ ଟିକେ ଭାଜିଦେଲା ପରେ ଆମର ଯେଉଁ ଅଦା ରସୁଣକୁ ମୁଁ ପେଷ୍ଟ କରିକି ରଖିଥିଲି, ତାକୁ ଏବେ ପକାଇ ନେଉଛି। ଅଦା ରସୁଣ ତ ଭଲସେ ଭାଜିବାକୁ ପଡ଼ିବ, ପୁରା ମାନେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଅଦା ରସୁଣ ମୁଁ ଏଠି ପକାଇ ଦେଇକି ସାଙ୍ଗମାନେ, ତାକୁ ଟିକେ ଗୋଳା ବୋଳା କରିଦେଇଛି। ତ ଅଦା ରସୁଣ ହେଇଗଲା ପରେ କ'ଣ ନା, ମାନେ ଅଳ୍ପ ଟିକେ ସମୟ ଭାଜି ହେଇଗଲା ପରେ ମୁଁ ଏଠି ଶୁଖା ମସଲା ସବୁ ପକାଇ ନେଇଛି। ଜିରା, ଧନିଆ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ତାପରେ ଚିକେନ୍ ମସଲା, କିଚେନ୍ କିଙ୍ଗ ମସଲା। ଏଇଟା ତ ମୋର ମାନେ ଡେଲି ମାନେ ରୁଟିନ୍ରେ ମୋର ଏଇ ମସଲାଟା କମ୍ପଲସରି। ତ ଏ ମସଲାକୁ ସବୁ ଭାଜି ସାରିଲା ପରେ ଏଠି ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ମୁଁ ଏଠି ପକାଇ ନେଇଛି। ଆପଣମାନେ ଯିଏ ନୂଆ ରୋଷେଇ କରୁଥିବେ, ଟିକେ କେୟାରଫୁଲି କରିବେ, କାରଣ ମସଲା ଜଳିଯିବାର ଚାନ୍ସେସ୍ ବହୁତ ଅଛି। ତ ଟମାଟୋ ପକାଇ ସାରିଲା ପରେ ସାଙ୍ଗମାନେ, କ'ଣ ନା ଟମାଟୋଟା ଟିକେ ଜଲ୍ଦି ନରମ ହେଇଯିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଆଉ ଲୁଣ ପକାଇଲା ପରେ ଟମାଟୋକୁ ପୁଣି ଆଉଥରେ ଭଲସେ ଭାଜଭୁଜି କରିବାରେ ଲାଗିଛି। ମସଲା, ଟମାଟୋ, ତାପରେ ସବୁକିଛି ମିକ୍ସ ହେଇଗଲା ପରେ ସାଙ୍ଗମାନେ, ଯେଉଁ ସବୁ ଡାଲି ରଖିଥିଲି ମୁଁ, ଦେଶୀ ବୁଟ, ତାପରେ ବୁଟ ଡାଲି ଆଉ ଛୋଲେ, ମଟର, ଏଗୁଡ଼ା ସବୁ ମୁଁ ପକାଇ ନେଇଛି। କାରଣ ଏଗୁଡ଼ା ଯେହେତୁ ମାନେ ମୁଁ ସିଝେଇକି ନେଇଥିଲି ହେଇଥାନ୍ତା, ବଟ୍ କିନ୍ତୁ କଷିଲେ ତା'ର ଟେଷ୍ଟ ଗୋଟେ ଅଲଗା ଥାଏ। ମସଲା ସହିତ ଜିନିଷଟା ଯେତେ କଷିବେ, ତା'ର ଟେଷ୍ଟ କିଛି ଅଲଗା ଆସିବ। ତ ସେଥିପାଇଁ କଞ୍ଚା ମୁଁ ଏଠି ସବୁ ୟୁଜ୍ କରିଛି। ଆଉ ଏଗୁଡ଼ା ଫାଷ୍ଟ ପକାଇବାର ରିଜନ୍ ହେଉଛି କ'ଣ ନା, ଆଗରୁ ପକାଇଲେ ଆରାମସେ ଏଗୁଡ଼ା ଟିକେ ଟାଇମ୍ ଲାଗିବ ନା ସିଝିବା ପାଇଁ। ତ ସେଥିପାଇଁ ମୁଁ ଆକୁ ଏଇଠି ନେଇଯାଇଛି ଆଉ ଭଲସେ ସିଝିବା ପାଇଁ ତାକୁ ଗୋଳା ବୋଳା କରିନେଇଛି। ଆଉ ତ ସିଏ 5 ମିନିଟ୍ ଭାଜି ହେଲା ପରେ ସାଙ୍ଗମାନେ, ଯେଉଁ ପରିବା କାଟିକି ରଖିଥିଲି, ଏବେ ମୁଁ ଆଡ଼୍ କରୁଛି। ଏଠି କଖାରୁ ମୁଁ ଫାଷ୍ଟ ପକାଇଛି। ଏଇଟା ହେଉଛି ମୋ ପ୍ରୋସେସ୍। ମୋ ପ୍ରୋସେସ୍ କ'ଣ, ଆପଣମାନେ ଘାଣ୍ଟ ଯେଉଁଠି ବି ଦେଖିବେ, ମାନେ ଭୋଜି ଭାତ ଆପଣ ଯେଉଁଠି ବି ଘାଣ୍ଟ ଦେଖନ୍ତୁ, ଏମିତି ହିଁ ସମସ୍ତେ ବନାନ୍ତି। ମସଲା କଷେଇ ଦେଇକି ଫାଷ୍ଟ ପାଣି ଦେଇ ଦିଅନ୍ତି। ପାଣି ଫୁଟିଗଲା ପରେ ଆଗ ସେମାନେ ମାନେ ନରମ ପରିବାରୁ ହିଁ ଷ୍ଟାର୍ଟ କରନ୍ତି। ଫାଷ୍ଟ ବାଇଗଣ ପଡ଼ିବ। ମାନେ ମୁଁ ତ ଜାଣିନଥିଲି, ମୁଁ ଏଇଟା ଜାଣିଲି ବହୁତ ମାନେ ଲେଟ୍ରେ ଜାଣିଲି।
ତ ମୁଁ ଏଠି ଆଗ ପକାଇ ନେଇଛି। କିଏ କେଉଁ ପ୍ରୋସେସ୍ରେ କରୁଥିବେ, ମୁଁ ତ ପ୍ରାୟ ଦେଖିଛି ସମସ୍ତେ ଆଳୁଟାକୁ ଆଗ ପକାନ୍ତି ସିଝିବା ପାଇଁ, ବଟ୍ କିନ୍ତୁ ଏମିତି ନୁହେଁ। ଆପଣମାନେ ଥରେ ଏମିତି ହିଁ ବନାନ୍ତୁ, ଜାଣିପାରିବେ। ତାପରେ ଏଠି ନର୍ମାଲ୍ ଆଉ ଯେତିକି ସବୁ ପରିବା ଥିଲା, ଯେମିତିକି କହିଥିଲି, ସବୁ ପରିବା ମୁଁ ଏଠି ପକାଇ ଦେଇଛି। ମୋ ପରିବା ଅନୁସାରେ ଡେକ୍ଚିଟା ବହୁତ ଛୋଟ ହେଇଗଲା, ଫିର୍ ବି ହେଇଗଲା ଆରାମସେ, କିଛି ଟେନସନ୍ ନାହିଁ। ତ ଏଠି ସବୁ ପରିବା ପକାଇ ସାରିଲା ପରେ ସାଙ୍ଗମାନେ, ମୁଁ କ'ଣ କରିଛି ନା ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି ଆଉ ତାକୁ ଘୋଡ଼ା ଫୋଡ଼ା କରିକି ଭଲସେ ଭାଜି ନେଇଛି ପୁରା ମିକ୍ସ ହେବା ପର୍ଯ୍ୟନ୍ତ। ଏଠି ଆଉ 5 ମିନିଟ୍ ଭାଜିଲା ପରେ ଯେଉଁ ମାଟି ଆଳୁ, କଞ୍ଚା କଦଳୀକୁ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି, ତ ସେ ତାକୁ ଏବେ ପକାଇ ନେଇଛି। ପୁଣି ଆକୁ ପକାଇଲା ପରେ ମୁଁ ଆଉ 10 ମିନିଟ୍ ଭଲସେ ଭାଜିଛି ତାକୁ। ୟାକୁ ଭାଜି ସାରିଲା ପରେ ସାଙ୍ଗମାନେ, ମୁଁ ଏଠି ସାରୁ ନେଇଥିଲି, ସାରୁକୁ ବି ମୁଁ ଏଠି ପକାଇ ନେଇଛି। କାରଣ ସାରୁ ମୁଁ ଟିକେ ସିଝେଇକି ନେଇଛି, କାରଣ ସାରୁର ଲାଳ ଅଂଶଟା ଏକରେ ରହିବ, ତାପରେ ସାରୁ ଗୋଟେ ଗୋଟେ ଏମିତି ଥାଏ ନା, ଆମେ ଜାଣିପାରନ୍ତିନି ସାରୁଟା ଯେଉଁ କୁଣ୍ଡେଇ ହୁଏ କୁହନ୍ତି। ତ ତାକୁ ଟିକେ ସିଝେଇକି ତା ପାଣିଟା ନିଗାଡ଼ି ଦେଲେ ଆଉ ସେ ଜିନିଷଟା ଆପଣମାନେ ଫିଲ୍ କରିପାରିବେନି। ତ ତାକୁ ପକାଇଲା ପରେ ମୁଁ ଏଠି ତାକୁ ଘୋଡ଼ା ପୋଡ଼ା କରିକି ଆରାମସେ ପୁରା ଭାଜି ଭୁଜି କରିଦେଇଛି। ତ ଏଠି ଦେଖିପାରୁଥିବେ, ବଢ଼ିଆ ସେ ମିକ୍ସ ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ସବୁ ପରିବା ପଡ଼ି ସାରିଲା ପରେ ମୁଁ ପକାଇଛି ଆଳୁ। ଦେଖିପାରୁଥିବେ ଆପଣମାନେ, ଆଳୁ ପକାଇଲା ପରେ ପରେ ମୁଁ ପୁରା ଏପଟ ସେପଟ କରିକି ତାକୁ ସାଙ୍ଗମାନେ ପୁରା ବଢ଼ିଆ ସେ ଦେଖିପାରୁଥିବେ, ବଢ଼ିଆ ସେ ଫୁଟିଲାଣି। ଲାଷ୍ଟରେ ନଡ଼ିଆ କୋରିକି ରଖିଥିଲି, ତାକୁ ପକାଇ ନେଇଛି। ନଡ଼ିଆ କୋରିକି ରଖି ପକାଇ ସାରିଲା ପରେ ମୁଁ ଏଠି ଉଷୁମ ପାଣି ଦେଇଥିଲି, ଯେହେତୁ ଉଷୁମ ପାଣି ତରକାରୀରେ ଭଲ ଟେଷ୍ଟ ଆଣିବ ବୋଲି ଦେଇଦେଇଛି। ଫୁଟିଲା ପରେ ଧନିଆ ପତ୍ର, ଗରମ ମସଲା ପକାଇକି ତାକୁ ମୁଁ ବାହାର କରି ନେଇଥିଲି ଆଉ ବନିଗଲା ମୋର ଦ୍ବିତୀୟା ଘାଣ୍ଟ। ମୋର ଏଇ ପ୍ରୋସେସ୍ ଥିଲା ସାଙ୍ଗମାନେ, ଆପଣମାନେ କେମିତି କ'ଣ କଲେ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ସାଙ୍ଗମାନେ, ଦେଖିଲେ ତ ଆପଣମାନେ ମୁଁ କେମିତି କ'ଣ ଘାଣ୍ଟ ବନେଇଲି। ମାନେ ପୁରା ରୋଷେଇ ଘରେ ଝାଳ ଫାଳ ପୁରା ଅଲଗା ପ୍ରକାର ବହୁଥିଲା। ଗରମ ତ ଯେଉଁ ରେଟ୍ରେ ହେଉଛି ଜାଣିଥିବେ। ତ ମୁଁ ଆଉଥରେ ପୁଣି ଗାଧୋଇ ପାଧେଇ ପଳେଇ ଆସିଲି, ଚୁଟି ଫୁଟି ଟିକେ ସାମ୍ପୋ କରିକି ବର୍ତ୍ତମାନ ଖାଇବି, ବୁଝିଲେ। ଆଉ ଯାଇଛନ୍ତି କ'ଣ ନା ଦିଦିଙ୍କ ପାଇଁ ନେଇକି ଟିକେ, ମୁଁ ଚାଲିଲି ଖାଇବା ପାଇଁ। ତ ମୁଁ ଏଇ ପ୍ରୋସେସ୍ରେ କଲି, ଆପଣମାନେ କେମିତି କ'ଣ କେଉଁ ପ୍ରୋସେସ୍ରେ କ'ଣ କରନ୍ତି ମୋତେ କମେଣ୍ଟ କରିବେ। ଆଉ ତ ଚାଲନ୍ତୁ, ମୁଁ ବାଢ଼ି ସାରିକି କଥା ହେଉଛି। ଆଜି ମାତ୍ର ଖାଲି ଘାଣ୍ଟ, ବୁଝିଲେ। ଘାଣ୍ଟ ଦିବସରେ କେବଳ ଘାଣ୍ଟ। ମୁଁ ଟିକେ ଭାତ ନେଇଯାଇଛି, ଘାଣ୍ଟ ନେଇଯାଇଛି। ରେଡ଼ି। ଏମିତି ସବୁ ଜିନିଷ ପକେଇକି ଆପଣ ଯଦି ଅଲଗା ଦିନରେ ଘାଣ୍ଟ କରିବେ, ମାଛ ଏମିତି ବାସ୍ନା ଆସିବନି। କାହିଁକି ସେଇଟା ଗୋଟେ ରହିଯାଇଛି ନା ଯାହା ବି ହେଲେ। ଆମ ଘରଟି କ'ଣ କରୁ, ମାନେ ନୟାଗଡ଼ରେ ଆମେ ଏଇ ଦିନଟା କେବଳ ତରକାରୀ ଖାଇ ଖାଇ ହିଁ ରହୁ, ଘାଣ୍ଟ ହିଁ ଖାଇକି ରହୁ। ବର୍ଷା ଆସିଲାଣି ଜୋର। ବୋଉଙ୍କୁ ଟିକେ ଫୋନ୍ କରିଦେବା। କହୁଛନ୍ତି। ହ୍ୟାଲୋ, କଣ କରୁଛ? ଘାଣ୍ଟ କଲ? ବାପା ଖାଇଲେନି? ହୁଁ ହଉ ଆଉ। ହୁଁ ହୁଁ ଆସିଥିଲେ। ଏବେ ବୋଉଙ୍କୁ ଫୋନ୍ କରିଥିଲି, ମାନେ ଶାଶୁଙ୍କୁ, ଯାଉଛି ମୋ ବୋଉକୁ ଫୋନ୍ କରିବି।
ଉଠେଇବେନି।
ସାଙ୍ଗମାନେ, ଦେଖିଲେ ତ, ମୁଁ ଦ୍ବିତୀୟା ଘାଣ୍ଟ କରିକି ବର୍ତ୍ତମାନ ଖାଉଛି, ଏନ୍ଜୟ କରୁଛି। ଆଶା କରୁଛି ଆପଣଙ୍କ ଦିନଟି ବହୁତ ଭଲରେ କଟିଥିବ। ଆପଣମାନେ ସମସ୍ତେ ଘାଣ୍ଟ ଖାଇକି ପୁରା ମଜା ମସ୍ତି କରୁଥିବେ। ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେଉଛି। ବାଏ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Love you, lots of love.